ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ଏସ୍ଭିଏସ୍ ଉନ୍ମୋଚିତ ହୋଇଯାଇଛି। 25 ଫେବୃଆରୀ 2022 ଶୁକ୍ରବାର କଟକ ନୂଆପଡ଼ାସ୍ଥିତ ଅଭିରାମ ପରମହଂସ ଆଶ୍ରମରେ ଆୟୋଜିତ ହୋଇଥିଲା ଏସ୍ଭିଏସ୍ ଶିକ୍ଷାନୁଷ୍ଠାନର ଉନ୍ମୋଚନ ମହୋତ୍ସବ। ପ୍ରଧାନ ଗୁରୁଜୀ ଭରତଚନ୍ଦ୍ର ମିଶ୍ର ଏବଂ ଗୁରୁଜୀ ପ୍ରମୋଦ ଆଚାର୍ଯ୍ୟଙ୍କ ବୈଦିକ ମନ୍ତ୍ରଧ୍ୱନିର ତାଳେ ତାଳେ ଜନ୍ମଲାଭ କରିଛି ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ।
ସହସ୍ରଶୀର୍ଷାं।
ଏଠାରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ପ୍ରସନ୍ନ କୁମାର ନାୟକ। ସୌର ବ୍ରାହ୍ମଣ ପରିଷଦର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଡାକ୍ତର ପ୍ରସନ୍ନ କୁମାର ନାୟକ ଏବଂ ଏସ୍ଭିଏସ୍ ଶିକ୍ଷାନୁଷ୍ଠାନକୁ 1 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ। ଓଡ଼ିଶାର ଏକମାତ୍ର ବ୍ରାହ୍ମଣ ସଂଗଠନ ସୌର ବ୍ରାହ୍ମଣ ପରିଷଦ ରାଜ୍ୟରେ କର୍ମକାଣ୍ଡ, ଜ୍ୟୋତିଷ ଏବଂ ବାସ୍ତୁ ଉପରେ ଡିପ୍ଲୋମା, ଡିଗ୍ରୀ, ପିଏଚଡି ଆଦି ଶିକ୍ଷାଦାନ ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖ୍ୟାତିସମ୍ପନ୍ନ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆସନ୍ତୁ ଜାଣିବା କଣ କହୁଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଆଜ୍ଞା, ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ଆଜି ଉନ୍ମୋଚିତ ହେଲା। ଆପଣ ଏହି ପରିପ୍ରେକ୍ଷୀରେ ଆପଣଙ୍କର ପରିଚୟ ଏବଂ ତାହାର କେଉଁ ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନଟି ଆଜି ଗଢ଼ି ଉଠିଲା, ତା ବିଷୟରେ ଆପଣଙ୍କର କ'ଣ ରହିଛି ମତ?
ଦେଖନ୍ତୁ, ଏ ତ ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର। ମୁଁ ଆପଣମାନେ ତ ଜାଣିଥିବେ, ମୁଁ ପଣ୍ଡିତ ଶ୍ରୀ ଅଶୋକ କୁମାର ମହାପାତ୍ର, ଜ୍ୟୋତିର୍ବିଦ। ଆଉ ଏ ସୌରଶ୍ରୀ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ିବାର ଯେଉଁ ମାହାତ୍ମ୍ୟ ଏବଂ ୟାକୁ ଯିଏ କଷ୍ଟ କରି ଗଢ଼ିଛନ୍ତି, ତ ନିଶ୍ଚିତ ମାତ୍ରାରେ ନିହାତି ଭାବରେ ତାଙ୍କ ପାଖରେ ସେମିତି କିଛି ଦିବ୍ୟ ଆଲୋକର ସନ୍ଧାନ ଅଛି, ଆଉ ଯେଉଁଥିରେ ଆମେ ଖୋଜିଲେ ନିଶ୍ଚିତ ଭାବରେ ପାଇପାରିବୁ। ଆଉ ଏଇ ଅନୁଷ୍ଠାନଟି ନିଶ୍ଚିତ ଗଢ଼ି ହେଲେ ଭବିଷ୍ୟତରେ ପିଲାମାନଙ୍କର ମଙ୍ଗଳମୟ ହେବ ଏବଂ ପିଲାମାନେ ମଧ୍ୟ ନିଶ୍ଚିତ ଆଗକୁ ଆଗକୁ ଏ ଆଷ୍ଟ୍ରୋଲୋଜି ପଢ଼ିବାରେ, ବେଦ ବେଦାନ୍ତ ପଢ଼ିବାରେ ସଫଳତା ଲାଭ କରିବେ। ଏବଂ ମୋତେ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଜ୍ୟୋତିଷ ଶାସ୍ତ୍ର ଯେଉଁଟା ଶିଖାଇବା ପାଇଁ ମୋତେ ଗୁରୁ ଭାବରେ ଗ୍ରହଣ କରାଯାଇଛି। ମୁଁ ମଧ୍ୟ ବହୁତ ଖୁସି ଅଛି ଏବଂ ଏହି ପରିପ୍ରେକ୍ଷୀରେ ଆଗକୁ ଆଗକୁ ଏ ସଂସ୍ଥାକୁ ନେବା ପାଇଁ ମଧ୍ୟ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଯଥେଷ୍ଟ ପରିମାଣରେ ସହାୟତା ପ୍ରଦାନ କରିବି।
ସୌରବ୍ରାହ୍ମଣ ପରିଷଦ ପକ୍ଷରୁ ଯେଉଁ ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଏଭଳି ଆଗରୁ କିଛି ଆପଣଙ୍କର ନଜିର ରହିଛି କି କୌଣସି ବ୍ରାହ୍ମଣ ସଂଗଠନ ଏଭଳି ଶିକ୍ଷାନୁଷ୍ଠାନ ଗଢ଼ିବାରେ?
ନାଇଁ, ଦେଖନ୍ତୁ, ଏଇଟା ତ ବୋଧେ ଓଡ଼ିଶା ଭିତରେ କାହିଁ ପ୍ରଥମ ବୋଲି ମୋତେ ଲାଗୁଛି, କାରଣ ଆଗରୁ ଏମିତି ପରମ୍ପରା କେଉଁଠି ନଥିଲା ଆଉ ଏଇଟା ବୋଧେ ପ୍ରଥମ କରି ଗଢ଼ି ତୋଳିଲା। ତ ଆଉ ଆଗକୁ ମଧ୍ୟ ଆଶା ରଖୁଛି ଏଇ ସୌରଶ୍ରୀ ଶିକ୍ଷାନୁଷ୍ଠାନ ଆଗକୁ ବହୁତ ଡେଭଲପ୍ କରିବ ନିଶ୍ଚିତ ଭାବରେ, ଆଉ ପିଲାମାନଙ୍କର ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆକର୍ଷଣୀୟ ହେବ।
ଏହା ବିଶ୍ୱବିଦ୍ୟାଳୟ ରୂପରେଖ ନେବ ବୋଲି କୁହାଯାଉଛି ଯେ, ଏହା କେଦୂର ସମ୍ଭବ ଆପଣଙ୍କର ନଜରରେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ମାଟିରେ ଏଇଟା ହେଉଛି ଗୋଟେ ପ୍ରଥମ ଶିକ୍ଷାନୁଷ୍ଠାନ ହେବ, କାହିଁକିନା ଏମିତି ଆଗରୁ ନାହିଁ, କୌଣସି ବି ନାହିଁ। ସବୁଠି ହଁ, ଯେଉଁଠି ଅଛି ବେଦ ବେଦାନ୍ତ କଲେଜ, ତ ସେଗୁଡ଼ା ସବୁ ଲିମିଟେଡ଼ ଭାବରେ କେତେ ଭାଙ୍ଗିଗଲାଣି, କେତେ ଅଛି, କାହିଁକିନା ଆଜିକାଲି ଦୁନିଆରେ ସଂସ୍କୃତି ପରମ୍ପରାର ମୂଲ୍ୟାଙ୍କନ କେହି ଦେଇପାରନ୍ତି ନାହିଁ। କିନ୍ତୁ ବୈଦିକ ଶିକ୍ଷାନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଏଇଟା ଆଗକୁ ନେବେ ଆଉ ଏଇଟା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚୟ ନାଁ କମାଇବ, ବହୁତ ଭଲ ହେବ ଆଉ ବହୁତ ପିଲାଙ୍କର ଏଇଟା ଗୋଟେ ଖୋରାକ ହେବ ଆଉ ଭବିଷ୍ୟତ ଗଢ଼ିବାର ଏଇଟା ଗୋଟେ ସ୍ୱପ୍ନକୁ ସାକାର କରିବାର ଗୋଟେ ମାଧ୍ୟମ ହେବ।
ଏଥିପ୍ରତି ସରକାରଙ୍କର ଅନୁମୋଦନ ରହିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ସରକାର ତ ଆଜିକାଲି ବହୁତ କଥାରେ ଅନୁମୋଦନ ହଁ କରିକି ହିଁ ଯେଉଁଟାକି କାର୍ଯ୍ୟକାରୀ କଲାବେଳକୁ ବୋଧେ ସଂସ୍ଥା ଭାଙ୍ଗି ଯାଉଛି। ତ ସେମିତି ନୁହେଁ, କିନ୍ତୁ ସରକାରୀ ସଂସ୍ଥା ତ ନିଶ୍ଚିତ ଭାବରେ ଅନୁଦାନ ହେବ, କିନ୍ତୁ ଯେତିକି ଆଦର୍ଶ ଆଉ ଏଇ ଯେଉଁ ସୌର ବେଦିକ କଲେଜ, ଯେଉଁଟା ସୌର ଶିକ୍ଷା ଅନୁଷ୍ଠାନ ବର୍ତ୍ତମାନ ଖୋଲାଯାଇଛି, ୟା ଭିତରେ ଯେତିକି କର୍ମକର୍ତ୍ତାମାନେ ଅଛନ୍ତି, ସେ ସରକାରଙ୍କୁ ଆହୁରି ମଧ୍ୟ ଅଧିକା ଉନ୍ନତି କରାଇ ପାରିବେ।
ଏହାଦ୍ୱାରା ବ୍ରାହ୍ମଣ ପିଲାମାନଙ୍କର ଉପକାର ହେବ। ସେମାନେ ହାତ ପାହାନ୍ତାରେ ଏହି ଶିକ୍ଷା, କର୍ମକାଣ୍ଡ, ବାସ୍ତୁ ଏବଂ ଜ୍ୟୋତିଷ ଶିକ୍ଷା ଲାଭ କରିପାରିବେ। ଏହା ଓଡ଼ିଶା ମାଟିଭୂମିରେ ସମ୍ଭବ ହୋଇପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସମ୍ଭବ, କାହିଁକିନା ଓଡ଼ିଶା ହେଉଛି ଗୋଟେ ଗର୍ବ ଗୌରବର ମନ୍ଦିର ମାଳିନୀ କ୍ଷେତ୍ର। କଳା ଏବଂ ସଂସ୍କୃତି ଏଇ ଓଡ଼ିଶାରୁ ହିଁ ଜାତ ହେଇଥିଲା, ଶିକ୍ଷା ଏଇ ଓଡ଼ିଶାରୁ ହିଁ ଜାତ ହେଇଥିଲା। ତେଣୁ ଏଇ ଓଡ଼ିଶା ମାଟି ଆଉ ନିଶ୍ଚିତ କଟକ ହେଉଛି ଗୋଟେ ଯେଉଁଟା ପରମ୍ପରା, ଯେଉଁଟା କଳାର ପରମ୍ପରା। ତେଣୁକରି ଯେତୋଟି ଆଦର୍ଶ ବିଦ୍ୟାଳୟ, ଯେତୋଟି କଲେଜ ଏଇଠୁ ହିଁ ଆରମ୍ଭ ହେଇଛି, ତା ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ କମେଇଛି। ଆଉ ଏଇଟା ମଧ୍ୟ ବିଶ୍ୱାସ ଅଛି, ଆଶା ରଖାଯାଇଛି ଯେ ବୈଦିକ ଶିକ୍ଷାନୁଷ୍ଠାନ ଆଗକୁ ନିଶ୍ଚୟ ଭାବରେ ଡେଭଲପ୍ କରିବ ଆଉ ନିଶ୍ଚୟ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ କମେଇବ।
ଏଥିପ୍ରତି କାହାକୁ ବେଶୀ ଆପଣ ଶ୍ରେୟ ଦେବେ, ପ୍ରାଧାନ୍ୟ ଦେବେ?
ପ୍ରାଧାନ୍ୟ ଦେବି ରଘୁ ଭାଇନାଙ୍କୁ, ସଂସ୍ଥାର ଯିଏକି ମୁଖ୍ୟ ଜନକ ଭାବରେ ମୁଣ୍ଡ ଟେକିଛନ୍ତି, ଏବଂ ବେଶୀ ଗୁରୁତ୍ୱ ଦେବି ଅଚ୍ୟୁତ ଭାଇନାଙ୍କୁ, ଯିଏକି ସେ ତାଙ୍କର ମଧ୍ୟ ମୂଲ୍ୟବାନ ସମୟକୁ ସେ ତ୍ୟାଗ ଫୋପାଡ଼ି ଏଇ ସଂସ୍ଥା ପାଇଁ ବହୁତ ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ଅବଶ୍ୟ କାହା ଦୃଷ୍ଟିଗୋଚରରେ ଆସିନାହିଁ, ଯେଉଁ ଜାଣିନାହିଁ, କିନ୍ତୁ ହେଲେ ବି ସମସ୍ତଙ୍କର ଉଦ୍ୟୋଗ ଆଉ ସମସ୍ତଙ୍କର ଚେଷ୍ଟା ଏ ଅନୁଷ୍ଠାନ ପ୍ରତି ରହିଛି ଆଉ ନିଶ୍ଚିତ ଭାବରେ ଆଗକୁ ଡେଭଲପ୍ ଘଟିବ।
ଗ୍ରହ ବିପ୍ର ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ କ'ଣ ଆପଣଙ୍କର ରହିଛି ବାର୍ତ୍ତା?
ଏତିକି କହିବି, ସୂର୍ଯ୍ୟ ଭଳିଆ ନିଶ୍ଚିତ ଭାବରେ ସମସ୍ତେ ତେଜଜ୍ଞ ଅଟନ୍ତୁ ଏବଂ ସୂର୍ଯ୍ୟ ଶକ୍ତିର ଆଧାରରେ ଆଜି ଯେଉଁ ଏଇ ଜ୍ୟୋତିର୍ବେଦ ଗଢ଼ି ହେଇଛି, ଆଉ ଏଇ ଜ୍ୟୋତିଷ ଯେଉଁଟା ପାଠକୁ, ଜ୍ୟୋତିର୍ବେଦକୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପ୍ରସାର ଲାଭ କରାନ୍ତୁ ଏବଂ ଆଗକୁ ଏଇ ସୌର ବ୍ରାହ୍ମଣ ଯେଉଁଟା ବୈଦିକ ବା ସୌର ଶିକ୍ଷାନୁଷ୍ଠାନର ଏବଂ ସୌର ଯେଉଁଟା ବ୍ରାହ୍ମଣ ଜାତିର ଗର୍ବ ଗୌରବକୁ ନିହାତି ଭାବରେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତି
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।